ପ୍ରସ୍ତୁତ ହେଲା ମେଟ୍ରୋ ପାଇଁ ଡିପିଆର୍। ସର୍ଭେ ପରେ ରାଜ୍ୟ ସରକାରଙ୍କ ନିକଟରେ ଡିପିଆର୍ ଦାଖଲ କରିଛି ଡିଏମ୍ଆର୍ସି। ଏବେ ସରକାରଙ୍କ ମୋହର ଲାଗିବା ପରେ ହେବ ଟେଣ୍ଡରିଂ। ପ୍ରଥମ ପର୍ଯ୍ୟାୟରେ 6000 କୋଟି ଟଙ୍କାରେ 26 କିଲୋମିଟର ଦୂର ଦୌଡ଼ିବ ମେଟ୍ରୋ ଟ୍ରେନ୍।
ପର୍ଯ୍ୟାୟରେ ବିଭିନ୍ନ ଦିଗରୁ ସର୍ଭେ ପରେ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଦାଖଲ କରିଛି ଡିପିଆର୍। ଏ ଡିପିଆର୍ ପ୍ରୋଜେକ୍ଟରେ ମେଟ୍ରୋ ପ୍ରଥମେ କେଉଁଠୁ କେତେ ଦୂର ଯିବ ଆଉ ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ସବୁ କିଛି ତଥ୍ୟ ଦେଇଛି ରାଜ୍ୟ ସରକାରଙ୍କୁ। ପ୍ରଥମେ ଏୟାରପୋର୍ଟରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ଯିବାକୁ ଥିବା ମେଟ୍ରୋକୁ ନେଇ ଏ ପ୍ରୋଜେକ୍ଟ ରିପୋର୍ଟ ଦାଖଲ ପରେ ଲୋକଙ୍କ ଭିତରେ ବଢ଼ିଛି ଆଶା ଏବଂ କୁହାଯାଉଛି, ଯଦି ସବୁ କିଛି ଠିକ୍ ରହିବ, ଆଗାମୀ 2-3 ବର୍ଷ ଭିତରେ ରାଜଧାନୀବାସୀ ଲାଭ ପାଇପାରିବେ ମେଟ୍ରୋ ସୁବିଧାର।
ପୂରଣ ହେବାକୁ ଯାଉଛି ରାଜଧାନୀବାସୀଙ୍କ ମେଟ୍ରୋ ସ୍ୱପ୍ନ। ଯୁଦ୍ଧକାଳୀନ ଭିତରେ ଏନେଇ ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମ ଗତକାଲି ସରକାରଙ୍କୁ ଡିପିଆର୍ ପ୍ରଦାନ କରିଛି। ଏଥିରେ 26 କିମି ରାସ୍ତାରେ ମେଟ୍ରୋ ଚାଲିବାକୁ ଥିବା ବେଳେ ଭିତ୍ତିଭୂମି ନିର୍ମାଣ ପାଇଁ 6000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ ହୋଇଛି। ଡିଏମ୍ଆର୍ସି ପକ୍ଷରୁ traffic survey, geo technical investigation, topographic survey, ପରିବେଶ ଏବଂ ସାମାଜିକ ପ୍ରଭାବ ମୂଲ୍ୟାଙ୍କନ ପରେ ଡିପିଆର୍ ପ୍ରସ୍ତୁତ ହୋଇଛି। ଡିଏମ୍ଆର୍ସି କର୍ତ୍ତୃପକ୍ଷ ଗତକାଲି ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନାଙ୍କୁ ଭେଟି ଏହି ଡିପିଆର୍ ପ୍ରଦାନ କରିଛନ୍ତି। ଏହାପରେ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ପକ୍ଷରୁ କନସଲଟାଣ୍ଟ ନିୟୋଜିତ କରାଯିବ ଏବଂ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ।
ଡିପିଆର୍ ଦିଲ୍ଲୀ ମେଟ୍ରୋ କର୍ପୋରେସନ ଦେଇଥିବ, ସେ ଚାରି ପାଞ୍ଚଟା ଜିନିଷ ଦେଖିକି ତାପରେ ଦେବ। ତ୍ରିଶୁଳିଆରୁ ଭୁବନେଶ୍ୱର ଆରାଉଣ୍ଡ 26 କିଲୋମିଟରର ଡିପିଆର୍ଟା ଦେଇଥିବେ। ଅଣ୍ଡରଗ୍ରାଉଣ୍ଡ ଯିବନି ଆମର ଏଇଟା। Underground will be very costly. ଉପରେ ଓଭରହେଡ଼ ନେବେ, ଯେମିତି ଦିଲ୍ଲୀରେ ମୋଷ୍ଟଲି ଓଭରହେଡ଼ ଯାଇଛି। ଯେଉଁଠି ଦିଲ୍ଲୀରେ ବହୁତ ଜାମ୍ ଅଛି, ସେଠି ଅଣ୍ଡରଗ୍ରାଉଣ୍ଡ ଛନ୍ତି, କିନ୍ତୁ ଭୁବନେଶ୍ୱର ସେମିତି କିଛି ଟ୍ରାଫିକ୍ ଜାମ୍ ନାହିଁ। ଯଦି 20ଟା ଷ୍ଟେସନରେ ଟ୍ରାଫିକ୍ ଫ୍ଲୋ କେତେ କେମିତି ହେଉଛି ଆଉ ଏଇଟା କଷ୍ଟ ଇକୋନୋମିକ୍ ହେବ ନା ନାହିଁ, number one. Geo technical survey, geo technical ମାନେ ସେଇଠି ଯେଉଁ ଯେଉଁ ଜାଗାରେ ଦେଇକି ଯିବ, ସେଇଟା ଆମର ତ ଉପରକୁ ଓଭର ହେବ, ତାର ଫାଉଣ୍ଡେସନ୍ କେଉଁ କେଉଁ ଜାଗାରେ ଠିକ୍ ହେବ। ଆଉ ଦେଇଥିବେ ଆମର ଏନଭାରମେଣ୍ଟାଲ ଆସ୍ପେକ୍ଟରେ ଦେଇଥିବେ, ଏନଭାରମେଣ୍ଟକୁ କ'ଣ କ୍ଷତି କରିବ ନ କରିବ, ଏଇଟା ଗୋଟେ ଦେଇଥିବେ। ଆଉ ଟେକ୍ନିକାଲ କାଲକୁଲେସନ୍ ଦେଇଥିବେ କେତେ କ'ଣ କଷ୍ଟ ହେବ।
ତେବେ ଆସନ୍ତୁ ଜାଣିବା ଡିପିଆର୍ରେ 26 କିଲୋମିଟର ପାଇଁ କେଉଁ କେଉଁ ଅଞ୍ଚଳ ଦେଇ ଯିବା ବ୍ୟବସ୍ଥା ହୋଇଛି। ମେଟ୍ରୋ ଟ୍ରେନ୍ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀ ବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଛକ, ଜାଭିୟର ଛକ, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା ଛକ, ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ, ପୁଲପୋଖରୀ, ତ୍ରିଶୁଳିଆ ରୁଟ୍ରେ ଯାତାୟାତ କରିବ। ତେବେ ଭୁବନେଶ୍ୱର ହେବାକୁ ଥିବା ମେଟ୍ରୋରେ ଦୁଇଟି ଟ୍ରାକ୍ ରହିବା ସହିତ 20ଟି ଷ୍ଟେସନ ରହିବ।
ଏୟାରପୋର୍ଟରୁ ତ୍ରିଶୁଳିଆ ଭିତରେ ସବୁ ପ୍ରମୁଖ ଛକରେ ଏ ମେଟ୍ରୋରେ ହେବ ନୂଆ ଷ୍ଟେସନ, ଯାହାଦ୍ୱାରା ଯାତ୍ରୀମାନେ ଅତି ସୁବିଧାରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। କେବଳ ସୁବିଧାରେ ପହଞ୍ଚି ପାରିବେ ତା ନୁହେଁ, ସମୟ ମଧ୍ୟ ବହୁତ କମିଯିବ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ। ଆଉ ଯଦି ଆମେ ଦେଖିବା, ତେବେ ଟ୍ରାଫିକ୍ର ମଧ୍ୟ ସମାଧାନ ହେବ ଏଇଭଳି ମେଟ୍ରୋ ଦ୍ୱାରା।
କେବଳ ମେଟ୍ରୋ ଲାଇନ୍ ନୁହେଁ, ମେଟ୍ରୋ ଷ୍ଟେସନ ହେବ। ପାର୍କିଂ ଓ କମ୍ୟୁନିକେସନ ବ୍ୟବସ୍ଥା କରାଯିବ। ଷ୍ଟେସନକୁ ଯେପରି ସୁବିଧାରେ ଯାତାୟାତ କରିହେବ, ସେହି ଅନୁଯାୟୀ ବସ୍, କ୍ୟାବ୍ ଷ୍ଟାଣ୍ଡ, ସାଧାରଣ ପାର୍କିଂ ବ୍ୟବସ୍ଥା ବି କରାଯିବ। ଏହି ପ୍ରକଳ୍ପ ପାଇଁ ଡିଏମ୍ଆର୍ସି 5930 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଡିପିଆର୍ରେ ଦର୍ଶାଯାଇଛି। କନସଲଟାଣ୍ଟ ନିୟୋଜନ ବାବଦକୁ ରାଜ୍ୟ ସରକାର ଆଉ 70ରୁ 80 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହିପରି ପ୍ରାୟ 6000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଏହି ମେଟ୍ରୋ ସମ୍ପୂର୍ଣ୍ଣ ଓଭରହେଡ୍ରେ ଯାଉଥିବା ବେଳେ ଏନେଇ ନିର୍ମାଣ ହେବ ବ୍ରିଜ୍।
ଆମର ନର୍ମାଲି ମେଟ୍ରୋରେ ଗୋଟେ କିଲୋମିଟରକୁ 280ରୁ 320 କୋଟି ଷ୍ଟାଣ୍ଡାର୍ଡ଼ ଖର୍ଚ୍ଚ ହୁଏ। ଆଉ ଭୁବନେଶ୍ୱର ଯେହେତୁ ମାନେ ଗୋଟେ ଭାଷ୍ଟ ଓପନ୍ ସ୍ପେସ୍ ଅଛି, ସେମିତି ଗୋଟେ କଞ୍ଜେଷ୍ଟେଡ୍ ଏରିଆ ନାହିଁ। ତ ଏଇଥିରେ ସେମାନେ କହୁଛନ୍ତି 20ଟା ଷ୍ଟେସନ ହେବ। ଭେରି ଗୁଡ୍। 20ଟା ଷ୍ଟେସନ ମାନେ ସବୁ ଜାଗାରେ ଲୋକମାନେ ଚଢ଼ିପାରିବେ। ମେନ୍ ହେଉଛି କ'ଣ, ଆମେ ମେଟ୍ରୋଟା କାହିଁକି କରୁଛେ? ମେଟ୍ରୋର ମେନ୍ ଆଡ଼ଭାଣ୍ଟେଜ୍ ହେଉଛି ଲୋକମାନେ ଫାଷ୍ଟ ପହଞ୍ଚିବେ। ମାନେ ଆମର ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ କରିବେ ବୋଲି କହୁଛନ୍ତି, ତିନି ଚାରିଟା ପ୍ୟାକେଜ୍ ସେମାନେ ଡିଭାଇଡ଼ କରିଦେବେ, ସେଥିରେ କାମଟା ଇଜି ହେବ। ଆଉ ଓଭରଅଲ୍ ଯେହେତୁ ଗୋଟେ ଦିଲ୍ଲୀ ମେଟ୍ରୋ କର୍ପୋରେସନ୍ କରୁଛି, ଓଭରଅଲ୍ ଇଞ୍ଜିନିୟରିଂଟା ସେମାନେ ଦେବେ।
2ରୁ 3 ବର୍ଷ ମଧ୍ୟରେ ମେଟ୍ରୋ କାମ ଶେଷ ହେବାକୁ ରଖାଯାଇଛି ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।